ଆଠଗଡ଼ରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଘଟିଛି ଅଘଟଣ। ରୋଷେଇ ସମୟରେ ଫାଟିଲା ପ୍ରେସର କୁକର, ଦୁଇ ଜଣ ପାଚିକା ଗୁରୁତର ଆହତ ହୋଇଥିବା ନେଇ ସୂଚନା। ଆଠଗଡ଼ ଗୋବିନ୍ଦ ମାଧବପୁର ନୋଡାଲ ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଘଟିଛି ଅଘଟଣ। ପ୍ରେସର କୁକର ଫାଟିବାରୁ ବିଦ୍ୟାଳୟର ଦୁଇ ଜଣ ପାଚିକା ଆହତ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ପାଚିକା ଦୁଇ ଜଣ ହେଉଛନ୍ତି ତୁଳସୀ ବେହେରା ଏବଂ ଚଞ୍ଚଳା ନାୟକ। ପ୍ରେସର କୁକର ଏତେ ଜୋରରେ ବିସ୍ଫୋରଣ ହୋଇଥିଲା, ରୋଷେଇ ଘରର ଆଜବେଷ୍ଟ ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଏମିତି ଗୋଟିଏ ଅଘଟଣ ଘଟିଛି, ଯାହାକୁ ନେଇକି ଏବେ ଚିତ୍ର ସାମ୍ନାକୁ ଆସିଛି। ଇଏ ଆପଣ ଦେଖୁଛନ୍ତି ଆଠଗଡ଼ର ଘଟଣା, ଦୁଇ ଜଣ ପାଚିକା ଗୁରୁତର ହୋଇଛନ୍ତି।
ଆମର ସବୁଦିନ ଭଳି ଆଜି ସ୍କୁଲରେ ରୋଷେଇ ଚାଲିଥିଲା। ଏପଟେ ସ୍କୁଲ ସଭା ଚାଲିଛି, ଆମର ସ୍କୁଲ ଅଡିଟ୍ ତରଫରୁ ଯେଉଁ ମିଟିଂ ଚାଲିଥିଲା। ଆମେ ସମସ୍ତେ ଚେୟାରମ୍ୟାନ୍ ଆସିଥିଲେ, ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, ଆମେ ସବୁ ବସିଥିଲୁ। ଏପଟେ ଏତେ ଜୋରରେ ଗୋଟେ ସାଉଣ୍ଡ ହେଲା ଯେ ଆମେ ଦୌଡ଼ିକି ଆସିଲି। ମୁଁ ଯେତେବେଳେ ଦୌଡ଼ିକି ଆସିଲି, ଦେଖିଲି ରୋଷେଇ ଘରେ କ'ଣ ଗୋଟେ ସାଉଣ୍ଡ ହେଲା। ତାପରେ ତାଙ୍କୁ ଟାଣି ଆଣିକି ତୁରନ୍ତ ତାକୁ ହସ୍ପିଟାଲ ନେଇକି ପଳେଇ ଆସିଲି। ହସ୍ପିଟାଲ ଆଣିକି ଡକ୍ଟରଙ୍କୁ ଦେଖେଇକି ଅବଶ୍ୟ ବେଶୀ କିଛି କ୍ଷତି ହେଇନି, ଠାକୁର ବଞ୍ଚେଇ ଦେଇଛନ୍ତି। ଅଳ୍ପ ଟିକେ ଇଞ୍ଜୋର୍ଡ, ମାନେ ଗୋଟିଏ ବିନ୍ଦୁଟିଏ ଫୁଟକା କେବଳ ଟିକେ ହେଇଛି, ଆଉ କିଛି ହେଇନି। ତାଙ୍କୁ ଇଞ୍ଜେକ୍ସନ ମେଡ଼ିସିନ ସବୁ ଦେଇ ଆଉ ମଶ୍ଚରାଇଜର ସବୁ ଘଷାଘଷି କରି ତାଙ୍କୁ ଏବେ ସୁସ୍ଥ ଅଛନ୍ତି ଦୁଇ ଜଣ ଯାକ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆଠଗଡ଼ ପ୍ରତିନିଧି ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଇଏ ଯେଉଁ ପ୍ରେସର କୁକର ଫାଟିଛି ଏବଂ ଦୁଇ ଜଣ ପାଚିକା ଏଥିରେ ଆହତ ହୋଇଥିବା କୁହାଯାଉଛି, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଆଉ କୋଉ ପରିସ୍ଥିତିରେ ପ୍ରେସର କୁକର ଫାଟିଛି, ସେମାନେ କ'ଣ ପ୍ରତିକ୍ରିୟା ଦେଇଥିଲେ ପାଚିକା?
ଦେଖନ୍ତୁ, ନିହାତି ଭାବରେ କହିବା ଗୋଟେ ବଡ ଦୁର୍ଘଟଣାରୁ ଭଗବାନ ତାଙ୍କୁ ରକ୍ଷା କରିଦେଇଛନ୍ତି ବୋଲି ଯାହା ସେମାନେ କହୁଛନ୍ତି। ଯାହାକି ସବୁଦିନ ପରି ଆଜି ମଧ୍ୟ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିଲା ଗୋବିନ୍ଦ ମାଧବପୁର ନୋଡାଲ ଉପରା ବିଦ୍ୟାଳୟରେ। କିନ୍ତୁ ହଠାତ୍ ପ୍ରେସର କୁକରଟି ଫାଟିଯିବା ଫଳରେ ଏକ ଭୟଙ୍କର ଶବ୍ଦ ହୋଇଥିଲା, ଯାହା ଫଳରେ କି ସେ ଯୋଉ ରୋଷ ଘର ରହିଛି ତାର ଆଜବେଷ୍ଟ ମଧ୍ୟ ଉଡି ଯାଇଥିଲା। ତୁରନ୍ତ ସେଠାରେ ଥିବା ଶିକ୍ଷୟିତ୍ରୀ ବା ଶିକ୍ଷକ, ସେ ଗ୍ରାମବାସୀ ସଙ୍ଗେ ସଙ୍ଗେ ଦୁଇ ଜଣ ପାଚିକା ଯିଏକି ତୁଳସୀ ବେହେରା ଏବଂ ଚଞ୍ଚଳା ନାୟକଙ୍କୁ ଆଣି ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଡକ୍ଟର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, ଯାହା ତାଙ୍କର କହିବା କଥା କି ତାଙ୍କୁ ବଡ ଦୁର୍ଘଟଣାରୁ ଭଗବାନ ବଞ୍ଚେଇ ଦେଇଛନ୍ତି, କୌଣସି ବଡ କ୍ଷୟକ୍ଷତି ଘଟି ନାହିଁ ବା ବହୁ ଜୋରରେ ତାଙ୍କୁ ଆଘାତ ହୋଇନାହିଁ। କିନ୍ତୁ ଏଠି ଯୋଉ କଥା ପ୍ରଶ୍ନ ଉଠୁଛି, ଯୋଉ ପ୍ରେସର କୁକରରେ ରୋଷେଇ ହେଉଥିଲା ସେ ପ୍ରେସର କୁକରଟି କେତେ ସେଫ୍ଟି ଥିଲା, ତାକୁ ଯାଞ୍ଚ କରାଯାଉଥିଲା ନା ନାହିଁ? ଇଏ ବର୍ତ୍ତମାନ ପ୍ରାୟ ସମସ୍ତ ସ୍କୁଲ ଗୁଡ଼ିକରେ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ଗ୍ୟାସ ସିଲିଣ୍ଡର କଥା ହେଉ, ଗ୍ୟାସ କଥା ହେଉ, ପ୍ରେସର କୁକର କଥା ହେଉ, ସମସ୍ତ ଜିନିଷ ଗୁଡ଼ିକ ଯାଞ୍ଚ କରିବାର ସମୟ ଆସିଛି। କାରଣ ପ୍ରେସର କୁକରଟି ଦୀର୍ଘ ଦିନ ଧରି ରହିଥିଲା, ଯାହା ଫଳରେ କି ସେ ଫାଟିଥିଲା। ଯଦି ପ୍ରେସର କୁକରଟି ସଠିକ ଭାବେ ପରିଚାଳନା ହଉଥାନ୍ତା, ନିହାତି ପକ୍ଷେ ପ୍ରେସର କୁକରଟି ଫାଟି ନଥାନ୍ତା। କେଉଁଠି ନା କେଉଁଠି ସେମାନେ ବଡ ଦୁର୍ଘଟଣାରୁ ତ ବର୍ତ୍ତି ଯାଇଛନ୍ତି ଏକଥା କହିବା। ଅନ୍ୟପଟେ ଯୋଉ ଆଜିର ରୋଷେଇ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବାରୁ ପିଲାମାନେ ମଧ୍ୟ ଆଜି ଖାଦ୍ୟରୁ ବଞ୍ଚିତ ହୋଇଛନ୍ତି। ଯାହା ସାଧାରଣରେ ଆଲୋଚନା ହେଉଛି, ଯୋଉ ରୋଷେଇ ପାଇଁ ଯୋଉ ସାମଗ୍ରୀ ବ୍ୟବହାର ହେଉଛି, ଗ୍ୟାସ ସିଲିଣ୍ଡର କଥା କହିବା, ପ୍ରେସର କୁକର କଥା କହିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ସମସ୍ତ ସ୍କୁଲରେ ଯାଞ୍ଚ ହେବାର ଗୋଟେ ବଡ ଆବଶ୍ୟକତା ରହିଛି ବୋଲି ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ବିଜୟଲକ୍ଷ୍ମୀ,
ବିଶେଷ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ସବୁବେଳେ ସାବଧାନତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହୁଛି, ଯେହେତୁ ସ୍କୁଲ ପରିସର ଏବଂ ଏଭଳି ଗୋଟିଏ ବାତାବରଣରେ ପିଲାମାନେ ମଧ୍ୟ ସେ ସ୍ଥାନରେ ନଥିଲେ। ଇଏ ଗୋଟିଏ ସୌଭାଗ୍ୟବଶତଃ ସମସ୍ତେ ଏଥିରୁ ବର୍ତ୍ତି ଯାଇଛନ୍ତି ଏବଂ ଉଭୟ ପାଚିକା କିନ୍ତୁ ବର୍ତ୍ତମାନ ସମୟରେ ସୁସ୍ଥ ଥିବା କୁହାଯାଉଛି। ଧନ୍ୟବାଦ, ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।